ବହୁତ ଖୁସି ଲାଗିଲା, ପ୍ରଥମ ଥର ପାଇଁ ବୋଲି ପାରାବେଡା ସଙ୍ଗୀତ ମହାବିଦ୍ୟାଳୟରେ ଏଇ ଦୁର୍ଗା ପୂଜାର ଆୟୋଜନ କରିଛନ୍ତି ପାରାବେଡା। ଏଇ ପାରାବେଡା ଅଞ୍ଚଳର ସମସ୍ତେ ଏକ ଗୋଟେ ବହୁତ ଖୁସିର ବିଷୟ। ବହୁତ ବର୍ଷ ପରେ ଗୋଟେ ଏକଜୁଟ ହେଇକିରି ଗୋଟେ ଟିମ୍ ଗଢିଛନ୍ତି। ଏଥର ଗୋଟେ ଧୁମଧାମରେ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି ପାରାବେଡାରେ। ଜୟପୁରବାସୀ ଅପେକ୍ଷାରେ ଅଛନ୍ତି। ଏଥର ପାରାବେଡାରେ ଦୁର୍ଗା ପୂଜା ଯୋଉ ଭଳିଆ ଲୋକଙ୍କୁ କୁହାହେଇଛି ହବ ବୋଲି, ସେଟା ପାଇଁ ଲୋକ ଜୟପୁରବାସୀ ଜଗିଛନ୍ତି। ଏଥର ନୂତନ ଭାବରେ ପାରାବେଡାରେ ଯେଉଁ ଦୁର୍ଗା ପୂଜା ହଉଛି, କୋଉ ଭଳିଆ ହବ, ସେଟା ଗୋଟେ ଲୋକ ଅପେକ୍ଷାରେ ଅଛନ୍ତି। ଆଉ ଆମେ ଶୁଣିବାକୁ ପାଇଲୁ ଦିଟା କଲଚରାଲ ପ୍ରୋଗ୍ରାମ କଣ ହବ, ବାହାରୁ କଣ ଆର୍ଟିଷ୍ଟ ଆସୁଛନ୍ତି ବୋଲି। ସେଟା ବି ଏମାନଙ୍କର ଗୁଡ ଆରେଞ୍ଜମେଣ୍ଟ କରିବେ ବୋଲିକିରି ସମସ୍ତେ। ଏବେ ମୁଁ ଆସିଥିଲି ପାରାବେଡା ବୁଲିବା ପାଇଁ। ୟାଙ୍କ କମିଟିର ସମସ୍ତ ସଦସ୍ୟଙ୍କ ସହିତ ଦେଖା ହେଲା ପରେ ସେମାନେ କଣ ଆଗକୁ ଆଉ ମତେ ପଚାରିଲେ, ବହୁତ ଖୁସିର ବିଷୟ। ମୁଁ ତାଙ୍କଠୁ ଛୋଟ ହେଲେ ବି, ଆଉ ଆପଣଙ୍କର ତ ଅଭିଜ୍ଞତା ଅଛି ଦୁର୍ଗା ପୂଜାରେ, ଆମକୁ ଟିକେ ସଜେସନ ଦିଅନ୍ତୁ କଣ ହବ କଣ। ବହୁତ ଖୁସି ଲାଗିଲା। ମୁଁ ଆସିଥିଲି ମଣ୍ଡପକୁ, ଦେଖିଲି ବହୁତ ବଢିଆ ଆଡମ୍ବରରେ ପୂଜାଟା ହବ ବୋଲି ଯାହା ଦେଖାଯାଉଛି। ମେଢ ଫେଢ ଯୋଉ ଭଳିଆ ହେଇଛି, ଏଥର ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ହବ ବୋଲି ଆମର ଆଶା ଅଛି।